ଥାଉ ଥାଉ ଥାଉ।
ସମସ୍ତଙ୍କୁ ମୋର ଚ୍ୟାନେଲ୍କେ welcome. ଆରୁ ଏଇଟା ଗୋଟେ ଅର୍ଡ଼ର କରାହେଇଥିଲା ଆଲୋଭେରାର, ଆରୁ ଏଇଟା ଆସିଯାଇଛେ ବର୍ତ୍ତମାନ ଘରକେ। ଏ ହେ, ତ ଖୁସିର କଥା ଏଇଟା ତାର ମାନେ ମେଡ଼ିସିନ ନୁହେଁ ସେ, ଏଇଟା ନ୍ୟୁଟ୍ରିସନ୍ ହେ। ତ ଏଇଟା ଗୋଟେ ଆୟୁର୍ବେଦିକ ଟାଇପ୍ର ପ୍ରଡ଼କ୍ଟ ହେ। ଆଉ
ବା, ଉପରେ ଚଢ଼ିଦେଲା, ଗଡ଼ଗଡ଼ି ଗଲା।
ମରେ ରେ ବା।
ଦେଖୁଛ?
ତ ଏଟାର କାମ କାଣା? ଏଟାର କାମ ହେଲା ଏଇଟା ଯେ ଆମେ ଯେନ୍ ଖାନା ପିନା ଯେତେ କରୁଛୁଁ, ବଡ଼ିରେ ଆମର କଦର୍ଯ୍ୟ ରହିଯାଉଛି। ତ ସେ କଦର୍ଯ୍ୟକେ ଡେଲି ଅଧା ଗ୍ଲାସ୍ ପିଇଲେ ସେଟାକେ ସାଫ୍ କର୍ସି। ଏଇଟା ତାର ମାନେ ଡେମୋ ଗଲା ଦେଖେଇ ହେସି ହେଲା, ଦୁଇଟା ଗ୍ଲାସ୍ରେ ରଖିକିରି ଡେମୋ ଗଲା ଦେଖେଇ ହେବା। ବଟ୍ ୱେଷ୍ଟ କରବାର୍ ଲାଗି ମୁଇଁ ନି ଚାହେଁବାର୍, ଯେହେତୁ ଅର୍ଡ଼ର କରିଛେଁ, ବୁଝିହେଲା। ତ ଦୁଇଟା ଗ୍ଲାସ୍ରେ ଗୋଟେ ଗ୍ଲାସ୍ରେ ପାଣି ଆର୍ ଗୋଟେ ଗ୍ଲାସ୍ରେ ଏଲୋଭେରା ଅଧା ଗ୍ଲାସ୍ ଦେଇକରି ଯଦି ଡେମୋ ଦେଖାଇ ପାରଲେ ଭଲ ହେତା। ବାକି ଏଇଟା ଯେହେତୁ ଅର୍ଡ଼ର କରିଛେଁ, ମୁଁ ୱେଷ୍ଟ କରବାର୍ ଲାଗି ନି ଚାହେଁ। ତ ଏଇଟା କୌଣସି ହସ୍ପିଟାଲରେ ନି ମିଲେ। ପ୍ଲସ୍ ଏତାର ବହୁତ ସାରା ପ୍ରଫିଟ୍ ଅଛେ। ତମର ସ୍କିନ୍ନୁ ନେଇକରି ABCD Z ତକ୍ ଯେତେଟା ବି ମନୁଷ୍ୟର ସମସ୍ୟା ଅଛି, ସବୁକେ ତାର୍ ମାନେ ପ୍ରୋଟେକ୍ଟ କରବା। ଏଇଟା ତାର୍ ମାନେ ଗୋଟେ ସିକ୍ୟୁରିଟି ମାନେ ଇନସାନର ଲାଗି। ତ ଏଥିର୍ ସାଙ୍ଗେ ସାଙ୍ଗେ ଏଥିରେ କମ୍ପାନୀ ତମକେ ବିଜନେସ୍ ଅପରଚୁନିଟି ବି ପ୍ରୋଭାଇଡ଼ କରସି, ଯେନ୍ଟାକି ଆମେ ଯେନ୍ଟା ଫ୍ଲିପକାର୍ଟ, ମିଶୋ, ମାନେ ଆମାଜନରେ ମାନେ କୌଣସି ପ୍ରଡ଼କ୍ଟ ଅର୍ଡ଼ର କରୁଛୁ, ତ ଆମକେ କୌଣସି ମାନେ ଆର୍ନିଂ, ମାନେ ପଇସା କମାବାର ତରିକା ନେଇ ଦିଏ କମ୍ପାନୀ। ତ ଏଥିର୍ ସାଙ୍ଗେ ଗୋଟେ ର୍ୟାଙ୍କ ପ୍ରମୋଟ୍ ଗଲା ହେସି। ତମେ ଯେତେ ହଜାର ବିଜନେସ୍ କରବ, ତମେ ଯେତେ ହଜାର ମାନେ ମାନ କି ଲୋକର ହେଲ୍ଥର ଲାଗି ତମେ ଦେଇପାରବ, ସେତେ ତମର ଏର୍ନିଂ ବି ହେଇପାରବା। ତ ଏଇ ଜିନିଷଟା, ଇତାର ନାଁ ହେଲା ଆଲୋଭେରା ଜେଲ୍। ଆର୍ ଇତାର ପ୍ରାଇସ୍ ବହୁତ କମ୍ ଅଛେ ହେଲା, ହେଲ୍ଥକେ ନେଇକରି।
ହଁ।
ଆର୍ କାଣା କରବାକେ ପଡ଼ିବ?
ନାଇଁ ନାଇଁ, ଆର୍ କିଛି ନାଇଁ, ଖାଲି ଦସ୍ତଖତ କରିବେ ଜଷ୍ଟ। ତାମାନେ ପ୍ରମାଣ ହେ, ତମେ ପାଇଲୁ ଯେ ତମେ ରିସିଭ୍ କର।
ଏଟା କେନ୍ତା ଫାଡ଼ି ହେବା?
କାଁ ଫାଡ଼ି ହୁଏ? ଷ୍ଟିକର ମାନେ ଦିଆ ହେଇଛେ, ଷ୍ଟିକର କାଟି ଦେଇ ଯିବ।
ଏଟା
ତମେ କାଣା ମଗେଇଛ, କାଣା ନି, ହେଟା ଆମେ କେନ୍ତା ଜାନବୁ?
ନାଇଁ ନାଇଁ, ମଗା ତ ହେଇଛି ଯେ। ଇନକେ ଦେଖିଦିଅ। କନସାଇନ୍ ଡିଟେଲ୍ସ ଗଣେଶ ନନ୍ଦ ଏଟ୍ ବନକେଡ଼ା, ଏଇଟା ପୋଷ୍ଟ।
ହେଲା ତ?
ହଉ, ଠିକ୍ ଅଛି। ଦେଖି ଆସ, ଏଇଟା ଯାହାକେ ଜର ବେମାର ହେଲେ ମଗାବ। ଏଇଟା ମୋର୍ ମାର୍ ଲାଗି ଏଇଟା ମଗାବ।
ଦେ ଦେ।
ଉଠ ଉଠ ବାବୁ।
ଏ ନାଇଁ ମାନେ।
ଯାହାକେ ଯେକୌଣସି ରୋଗ ବେମାର ହେବା, ହାର୍ଟ ଫେଲ୍, ହେଲା, ହାର୍ଟ ଫେଲ୍, କିଡନୀ ଫେଲ୍, ସବୁ ସମାଧାନର ଇନେ ତାର ମାନେ ସବୁ ତାର ମାନେ ସମସ୍ୟାର ସମାଧାନ ଏଇଟା ହେବା।
ଛାଡ଼ ତ ରେ। ଫଟୋ ଉଠଉ।
ନି ଛାଡ଼େ, ବାକି କ୍ଲିୟର ଲାଗ୍ବା, ବୁଝିଲ? ଦେଖ। ଯଦି ପ୍ରଡ଼କ୍ଟ ଘିନଲ ବୋଲେ ତମେ କମ୍ପାନୀ ସାଙ୍ଗେ ବିଜନେସ୍ କରିପାରବ, ବୁଝିହେଲା? ଧର, ଏଇଟା ଅଛି ଲିଟ୍ରେ, ଏଇଟା ଅଛି। ସକାଳୁ ଏଇଟାକେ ଅଧା ଗ୍ଲାସ୍ ଅଧା ଗ୍ଲାସ୍ ଲେଖାନ୍ ସବୁଦିନେ ସକାଳୁ ସକାଳୁ ପିଇବୁ। ଆର୍ ଭଲ୍ ଲାଗଲା ବେଲ ବୁଡ଼ିଆ ଗଲା ପିଇବୁ। ଦିଶୁଛେ ଆରେ ଫରେଭର ଆଲୋଭେରା ଜେଲ୍।
କିନ୍ତୁ ବନେଇବା।
ଏଇଟା ତାର ମାନେ କିଡନୀ ଫେଲ୍, ହାର୍ଟ ଫେଲ୍, ମୁହଁ କ୍ୟାନ୍ସର, ଛାତି କ୍ୟାନ୍ସର ସବୁ କାମ ଦେବା ହେଲା। ଆଉ ଏଇଟା ସବୁ ଠୁକା ଅଛି, ଏଇନା ଗୋଟେ କାଣା ଲେଖା ହେଇଛି ଦେଖମା।
ତାରେ ସଲେ ଏଇ ମାନ କାଁ ହଉଛ ରେ?
Tax invoice.
କାଣା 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 ଅଛି?
ଦେଖ, ଏଇଟା ଆମର କମ୍ପାନୀ ଥ୍ରୁରୁ ଆଇଛେ, ଏଇଟା ଆମର କମ୍ପାନୀ ଥ୍ରୁରୁ ଆଇଛେ। ଏଇଟା ମୁଇଁ ଅର୍ଡ଼ର କରି କରି ଘର ମାନେ ହେଲ୍ଥ ସମସ୍ୟା ବି କରି ସାରିଲା ପରେ ମୁଇଁ କମ୍ପାନୀ ସାଙ୍ଗେ ବିଜନେସ୍ କରିପାରିବି, ଯେନ୍ଟାକି ମୋର ଆଇଡ଼ିରୁ ଜଣେ ମାନେ ଘିନବା ବୋଲେ ମୋତେ ଇନସେଣ୍ଟିଭ୍ କମ୍ପାନୀ ଦେବା।
କାଁ କରବ ହେଟା ଏଇ?
କମ୍ପାନୀର ନାଁ ହେଲା ଫରେଭର। ଓକେ, ଠିକ୍ ଅଛି, thank you. ଏଇଟା ହେଲା ଆଲୋଭେରା ଜେଲ୍। ଏଟାର ବହୁତ ସାରା ବେନିଫିଟ୍ ଅଛି। ତାର ମାନେ ତମର ଯଦି ମୁହଁରେ କିଛି ସମସ୍ୟା ଅଛି, ପେଟ ଭିତରେ କିଛି ସମସ୍ୟା ଅଛି, କିଡନୀ ସମସ୍ୟା ଅଛି କି ତମର କ୍ୟାନ୍ସର ସମସ୍ୟା ଅଛି, ତ ସେଟାକେ ପୁରା ତ ଖତମ କରି ନି ପାରେ, ବାକି ଧୀରେ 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 ସୁସ୍ଥ ଲାଗ୍ବା, ମନୁଷ୍ୟକେ ଫ୍ରେଶ୍ ଲାଗ୍ବା, ବୁଝିହେଲା? ତ ଏଇଟା କେନ୍ତା ପିଇସନ୍? ଏଥିରେ ଅଧା ଗିଲାସ ଡେଲି ସକାଳୁ ସକାଳୁ ଅଧା ଅଧା ଗ୍ଲାସ୍ ଏଇଟା ପିଇବାକେ ପଡ଼ବା।
ଆଉ ଯଦି ବେଶୀ ଭଲ ଲାଗୁଛେ ବୋଲେ ଇଭିନିଂରେ ବି ଥରେ ଟ୍ରାଏ କରବାକେ ପଡ଼ବା, ମାନେ କମ୍ କମ୍। ଦେଖ, ଦିଶୁଛେ ଗାଁରେ ପାଖେ ପୁରା ଏଲୋଭେରାର ହେଲା, କିଛି ମିକ୍ସିଂ ନୁହେଁସି।
ଖାଇଦେଲେ।
ଆଉ ଏଇଟା କମ୍ପାନୀରୁ ରେଫରାଲ୍ ଆଏସି, ତାର ସାଙ୍ଗେ ବିଜନେସ୍ ଅପରଚୁନିଟି ବି ମିଲ୍ସି ହେଲା। ଦେଖେ ଦେ, ପକା ପକି ନି କର। ଭଲ ଲାଗୁଛି, ବନ୍ଦ କର।